ବିରାଟ ଆପାର୍ଟମେଂଟରେ ଲାଗିଥିଲା କୋଟିପତି ହେବାର ଗଛ। ଏହି ଗଛକୁ ଏସି ଲଗାଇ କରୁଥିଲେ ଚାଷ। ଏହି ଗଛ ଦେଇଥାନ୍ତା 10 ଗୁଣା ଲାଭ। ବିରାଟ ଆପାର୍ଟମେଣ୍ଟ ଭିତରେ କେବଳ ସବୁଜ ଗଛ ଲାଗିଥିଲା। ଏହି ଗଛ କରିଦେଇଥାନ୍ତା ପୁରା କୋଟିପତି। ଏହି ଗଛ ଲଗାଇ ଯୁବକ ନେଉଥିଲେ ଗଛର ଅନେକ ଯତ୍ନ। ହେଲେ ସବୁ କିଛି ହୋଇଗଲା ଭଣ୍ଡୁର। କୋଟିପତି ହେବା ପାଇଁ ଘର ଭିତରେ ଏସି ଲଗାଇ ଅନେକ ଟଙ୍କା ଖର୍ଚ୍ଚ କରି ଯେଉଁ ଗଛ ଚାଷ କରୁଥିଲେ, ତା କୋଟିପତି ବନାଇବା ପୂର୍ବରୁ ପୋଲିସ କରିଦେଲା ସବୁ ଯୋଜନାକୁ ପଣ୍ଡ। ଦେଖନ୍ତୁ ଏଇ ଦୃଶ୍ୟକୁ, କିପରି ଆପାର୍ଟମେଣ୍ଟ ଭିତରେ ଲାଗିଛି ବିଭିନ୍ନ ଗଛ। ଏହି ଗଛ ଦିନେ ବ୍ୟକ୍ତିଙ୍କୁ କରିଦେଇଥାନ୍ତା କୋଟିପତି। ଏହି ଗଛକୁ ନେଇ ବ୍ୟକ୍ତି ଜଣଙ୍କ ଦେଖିଥିଲେ ଅନେକ ସ୍ୱପ୍ନ। ହେଲେ ସ୍ୱପ୍ନ ପୂରଣ ହେବା ପୂର୍ବରୁ ସ୍ୱପ୍ନ ଭାଙ୍ଗି ରୁଜି ହୋଇଗଲା ଚୁରମାର। ଏହି ଗଛ ହେଉଛି ଗଞ୍ଜେଇ ଗଛ, ଯାହାକୁ ବ୍ୟକ୍ତି ଘର ଭିତରେ ଚାଷ କରି ନେଉଥିଲେ ଯତ୍ନ। ଗ୍ରେଟର ନୋଏଡାର ଏକ ଆପାର୍ଟମେଣ୍ଟରେ ହୋଇଥିଲା ଏହି ଗଞ୍ଜେଇ ଚାଷ। କିନ୍ତୁ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ଉ କରି ଗଞ୍ଜେଇ ଗଛଗୁଡ଼ିକୁ ଜବତ କରିବା ସହ ଉକ୍ତ ଯୁବକଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, ପାର୍ଶ୍ୱନାଥ ପାନୋରାମାର ପାଇ 3 ରାଉଣ୍ଡ ବ୍ରାଉଟ ଏକ ଫ୍ଲାଟରେ ରାହୁଲ 80ଟି ଗଞ୍ଜେଇ ଗଛ ଲଗାଇଥିଲେ। ଏହାର ଆନୁମାନିକ ମୂଲ୍ୟ 60 ଲକ୍ଷ ଟଙ୍କା ହେବ। ରାହୁଲ ମିରଟ ବିଶ୍ୱବିଦ୍ୟାଳୟରୁ ଇଂରାଜୀ ସ୍ନାତକର ଡିଗ୍ରୀ ହାସଲ କରିଛନ୍ତି। ପୂର୍ବରୁ ତାଙ୍କର ଏକ ହୋଟେଲ ଥିଲା, କିନ୍ତୁ କୋଭିଡ ସମୟରେ ଏହା ବିପୁଳ କ୍ଷତି ସହିଥିଲା। ତାପରେ ରାହୁଲ ପ୍ରାୟ ସବୁବେଳେ ନିଶା ସେବନ କରୁଥିଲେ। ନିଶା କାରବାର ନେଇ ସେ ବିଭିନ୍ନ ଓଟିଟି ସିରିଜ ଦେଖି ସେ ନିଶା କାରବାର କରିବାକୁ ଚିନ୍ତା କରିଥିଲେ। ଏପରିକି ସେ ବିଦେଶୀ ଅନଲାଇନ ଜରିଆରେ ମଞ୍ଜି କିଣିଥିଲେ। ସେ ଗଞ୍ଜେଇ ମଞ୍ଜିକୁ ଭିନ୍ନ ଭିନ୍ନ ସ୍ଥାନରୁ ଗ୍ରହଣ କରୁଥିଲେ। ପେପଲ ଜରିଆରେ ପୁରା ନେଣଦେଣ ହୋଇଥିଲା। 2 ବର୍ଷ ତଳେ ପ୍ରଥମ ଥର ରାହୁଲ ଘର ପାଇଁ ଦୁଇଟି ଫୁଲ କୁଣ୍ଡରେ ଗଞ୍ଜେଇ ଗଛ ଲଗାଇଥିଲେ। ପ୍ରଥମ ପ୍ରଥମ ସେ ନିଜ ପାଇଁ ଏଭଳି ଗୋଟିଏ ଦୁଇଟି କୁଣ୍ଡରେ ଗଞ୍ଜେଇ ଗଛ ଲଗାଉଥିଲେ। ପରେ ପରେ ଏହି ସଂଖ୍ୟା ବଢ଼ାଇଥିଲେ। ଅନଲାଇନରେ ଗ୍ରାହକ ମଧ୍ୟ ଯୋଗାଡ଼ କରୁଥିଲେ। 4 ମାସ ହେଲା ସେ ନିଜ ଘର ଭିତରେ 80ଟି ଫୁଲ କୁଣ୍ଡରେ ଗଞ୍ଜେଇ ମଞ୍ଜି ଲଗାଇଥିଲେ। ହେଲେ ପୋଲିସ ଜବତ କରିବା ପରେ ରାହୁଲଙ୍କ ମୁଣ୍ଡରେ ଏବେ ପଡ଼ିଛି ବଜ୍ର ଚଡ଼କ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।